ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର। ଆଶା କରୁଛେଁ ସମସ୍ତେ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁଁ। ତ ଆସୁନ୍, ଆଜି ଗୋଟେ କ୍ରିସ୍ପି ରେସିପି, ଗୋଟେ ଟେଷ୍ଟି ରେସିପି, ଗୋଟେ ମସାଲେଦାର ରେସିପି ବନାମା। ଯେନ୍ତା ଆପଣମାନେ ଦେଖିପାରୁଥିବେ, ମୁଁ ଆନିଛେଁ ଅଧା କେଜି ଚିକେନ୍, ସେଟା ବି ବୋନଲେସ୍ ହେ। ତ ଆଜି ବନାମା ଚିକେନ ପକୋଡ଼ା। ତ ଚାଲୁନ୍, ପ୍ରିପାରେସନ୍ଟା ଷ୍ଟାର୍ଟ କରିଦେମା। ଏଇଟା ବଡ଼ ବଡ଼ ପିସ୍ ଥିଲା, ତ ମୁଇଁ ଛୋଟ ଛୋଟ ପିସ୍ରେ କାଟିଦେନି। କାଟି ସାରିଲା ପରେ ସେଥିରେ ସଲ୍ଟ, ହଳଦୀ, ଚିଲି ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ଅଦା ରସୁଣ ପେଷ୍ଟ ଆଉ ଏସବୁକୁ ମିଶାଇ ଦେଇକରି ଲେମ୍ବୁ ଗୋଟେ ଚିପିଦେନି। ଲେମ୍ବୁ ଚିପି ସାରିଲା ପରେ ତାକେ ଭଲସେ ମିକ୍ସ କରିଦେନି। ମିକ୍ସ କରବାର୍ ଥି ଆପଣ ଯେତେ ଟାଇମ୍ ଦେବେ, ଯେତେ ଭଲସେ ମିକ୍ସ କରିବେ, ତାର ଟେଷ୍ଟଟା ସେତେ ବଢ଼ିଆ ଆସ୍ବା। କାହିଁଥିଲାଗି ସବୁ ମସଲା ପ୍ରତ୍ୟେକ ପିସ୍ରେ ଭଲସେ ଲାଗିପାରବା। ମିକ୍ସ କରିକରି 5 ମିନିଟ୍ ଛାଡ଼ିଦେଲି। ତାପରେ ଅଧା କପ୍ କର୍ଣ୍ଣଫ୍ଲୋର୍ ନେଲି ଆଉ କର୍ଣ୍ଣଫ୍ଲୋର୍କେ ବି ଭଲସେ ମିକ୍ସ କରିଦେଲି। ଚିକେନ୍ ପକୋଡ଼ାଟା କ୍ରଞ୍ଚି ଲାଗ୍ବା, କ୍ରିସ୍ପି ଲାଗ୍ବା ବୋଲି ଗୋଟେ ଅଣ୍ଡା ବି ଆମେ ମିଶାମା। ତ ଅଣ୍ଡା ମୁଇଁ ୱାନ୍ ପିସ୍ ନେଇଥିଲି ଆଉ ତାକେ ଭାଙ୍ଗି ଦେଇକରି ଇନେ ଢାଲିଦେନି। ଆଉ ଢାଲି ସାରିଲା ପରେ ଅଣ୍ଡାକେ ବି ଭଲସେ ମିକ୍ସ କରିଦେନି। ଅଣ୍ଡାକେ ଆପଣ ଡାଇରେକ୍ଟ ବି ଢାଲି ପାରିବେ, ନହେଲେ ଗୋଟେ ଜାଗାରେ ଏନ୍ତା ନେଇକରି, ମୁଇଁ ଯେନ୍ତା ନେଉଛେ ଏନ୍ତା ନେଇକରି ଘାଣ୍ଟି କରି ଢାଲି ପାରିବେ। ଆଉ ଯେନ୍ତା ଆଗରୁ କହିଛେ ମୁଇଁ, ଆପଣ ଯେତେ ଭଲସେ ମିକ୍ସ କରିବେ, ତାର ଟେଷ୍ଟଟା ସେତେ ବଢ଼ିଆ ଆସ୍ବା। ତ ମିକ୍ସ ଚିଲି ପାଉଡ଼ର ତ ପକେଇଥିଲି, ବାକି ତାର କଲର୍ଟା ଆସବାର୍ ଲାଗି ମୁଇଁ କାଶ୍ମୀରୀ ଚିଲି ନେ ମିକ୍ସ କନି 2 ଚାମଚ। ତ ଆପଣ ଆପଣଙ୍କର ଚିକେନ୍ ଯେତେ ନେଇଥିବେ, ତାର ପରିମାଣ ହିସାବରେ ଆପଣ କାଶ୍ମୀରୀ ଚିଲି ମିକ୍ସ କରିପାରିବେ। କାଶ୍ମୀରୀ ଚିଲି ମିକ୍ସ କରି ସାରିଲା ପରେ କମ୍ପ୍ଲିଟଲି 1 ଆୱାର ମୁଇଁ ମ୍ୟାରିନେଟ୍ ଲାଗି କଭର୍ କରି କରି ଚିକେନ୍କେ ରଖିଦେଲି। ଆଉ 1 ଆୱାର ପରେ ଦେଖିଲି, ଚିକେନ୍ କିଛି ଏନ୍ତା ଦିଶୁଥିଲା। ଆଉ ମୁଇଁ ସେଥିରେ କିଛି ଧନିଆ ପତରକେ କାଟିକରି ମିକ୍ସ କରିଦେନି ଆଉ ଛାନବାର୍ ଲାଗି ରେଡ଼ି ହେଇଗଲି। ତ ଦେଖୁନ୍, ତେଲଟା ଅଲରେଡ଼ି ଗରମ ହେଇଗଲାନ ଆଉ ମୁଇଁ ସେନେ ଚିକେନ୍କେ ଗୁଟ ଗୁଟ କରି ପକେଇ ବସଲି। ତ ଯେତେବେଳେ ମୁଇଁ ଚିକେନ୍ ପକାବାର ଷ୍ଟାର୍ଟ କଲି, ମୋତେ ଲାଗଲା କି ସବୁ ଗୋଟେ ଜାଗାରେ ଜମା ହେଇଯିବା, ବଟ୍ ହେନ୍ତା କିଛି ବି ନେଇ ହେଇ, ବହୁତ ବଢ଼ିଆ ହିସାବେ ହେଲା। ଆଉ ମଝିରେ ମଝିରେ ମୁଇଁ ତାକେ ଉଲ୍ଟେଇ ଦଉଥିନି, ଚେକ୍ କରୁଥିନି କି କେନ୍ତା ଲଟକିଗଲା କେନ୍ତା ବୋଲି। ବଟ୍ ବଢ଼ିଆ ହେଲା, ସବୁ ଛଡ଼ା ଛଡ଼ା ହେଇକରି ମାନେ ଟେଷ୍ଟି ବନିଥିଲା। ଆପଣମାନେ ବି ଥରେ ଘରେ ଟ୍ରାଏ କରୁନ୍। ଦେଖୁନ୍, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି ଯେ। ଆଉ ତାକେ ଗୋଟେ ପ୍ଲେଟ୍ରେ ମୁଇଁ ସଜେଇଦେନି ଆଉ ଖାଇବାର୍ ଲାଗି ତ ମନ ପୁରା ତରସି ଯାଉଛି। ଆପଣମାନେ ଥରେ ଟ୍ରାଏ କରୁନ୍। Thank you. ଜୟ ମା ସମଲେଇ।